ରାଉରକେଲାରେ ଏକ କାରଖାନାରେ ବିସ୍ଫୋରଣ ଆଉ ଜଣଙ୍କର ମୃତ୍ୟୁର ଖବର ଆସୁଛି। କାରଖାନାରେ ବିସ୍ଫୋରଣ ଘଟି ଜଣଙ୍କର ଜୀବନ ଯାଇଛି। ଶୁଭ ଇସ୍ପାତ କାରଖାନା ରାଉରକେଲା, ଏଠାରେ ହୋଇଛି ବିସ୍ଫୋରଣ। ଫର୍ନେସରେ ବିସ୍ଫୋରଣ ପରେ ଥରି ଉଠିଛି ଆଖପାଖ ଅଞ୍ଚଳ ଆଉ ଜଣଙ୍କର ଜୀବନ ଯାଇଛି। ମୃତକ ହେଉଛନ୍ତି ଯାଜପୁରର ଚିନ୍ମୟ ବେହେରା। ପୁଣି ଥରେ କହି ରଖୁଛୁ, ରାଉରକେଲାର ଶୁଭ ଇସ୍ପାତ କାରଖାନାରେ ବିସ୍ଫୋରଣ ଘଟିଛି, ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଫର୍ନେସରେ ବିସ୍ଫୋରଣ ହୋଇ ଜଣଙ୍କର ମୃତ୍ୟୁ ହୋଇଛି ଆଉ ସମଗ୍ର ଅଞ୍ଚଳ ଏ ବିସ୍ଫୋରଣ ପାଇଁ ଥରି ଉଠିଥିଲା। ମୃତକ ଯାଜପୁରର ଚିନ୍ମୟ ବେହେରା ବୋଲି ଜଣାପଡ଼ିଛି। ବିସ୍ଫୋରଣ ପରେ ଥରି ଉଠିଛି ଆଖପାଖ ଅଞ୍ଚଳ, ଜଣଙ୍କର ମୃତ୍ୟୁ ହୋଇଛି ଆଉ ମୃତକ ଯାଜପୁରର ବୋଲି ସୂଚନା ମିଳିଛି। ରାଉରକେଲାର ଶୁଭ ଇସ୍ପାତ କାରଖାନାରେ ବିସ୍ଫୋରଣ ହୋଇଛି। ଅନ୍ୟ ଦୁଇ ଜଣ ଏଥିରେ ଗୁରୁତର ଥିବାର ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେଉଁ ପରିସ୍ଥିତିରେ ହେଇଛି ବିସ୍ଫୋରଣ ଏବଂ ଜଣଙ୍କର ଜୀବନ ଯାଇଛି ଆଉ ଦୁଇ ଜଣ ଗୁରୁତର ଅଛନ୍ତି ବୋଲି କୁହାଯାଉଛି, କ'ଣ ତାଜା ଚିତ୍ର ଏ ଘଟଣାର?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଯେଭଳି ଭାବରେ ଆମେ ଯଦି କହିବା ସୁନ୍ଦରଗଡ଼ର ଯୋଉ କଲୁଙ୍ଗା ଆଇଡିସିରେ ରହିଛି ଶୁଭ ଇସ୍ପାତ ରହିଛି, ସେଠି ଦୁର୍ଘଟଣା ହେଇଛି। ବିଳମ୍ବିତ ରାତିରେ ବ୍ଲାଷ୍ଟ ଫର୍ନେସରେ ଏ ବିସ୍ଫୋରଣ ହେଇଛି ଏବଂ ବିସ୍ଫୋରଣରେ ଜଣେ ଶ୍ରମିକ ଯିଏ ରହିଛନ୍ତି, କର୍ମଚାରୀ ରହିଥିଲେ, ଯୋଉ ଶୁଭ ଇସ୍ପାତର ଯୋଉ କର୍ମଚାରୀ ରହିଥିଲେ ଚିନ୍ମୟ ବେହେରା ବୋଲି, ତାଙ୍କ ଘର ଯାଜପୁର ଅଞ୍ଚଳ ବି ଜଣାଇଛି ଏବଂ ବ୍ଲାଷ୍ଟ ଫର୍ନେସରେ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣ ଏତେ ଜୋରରେ ହେଇଥିଲା କି ପୁରା ଅଞ୍ଚଳ ମାନେ ଦୋହଲି ଯାଇଥିଲା ଏବଂ ସେଥିରେ ଜଣେ କର୍ମଚାରୀଙ୍କର ମୃତ୍ୟୁ ହେଇଛି। ତାଙ୍କ ନାଁ ଚିନ୍ମୟ ବେହେରା ବୋଲି ଜଣାପଡିଛି ଏବଂ ତାଙ୍କ ଘର ଯାଜପୁର ବୋଲି ଯାହା ଇଏ କହିଛି। ଆଉ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ବର୍ତ୍ତମାନ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠି ତାଙ୍କ ଚିକିତ୍ସା ଚାଲିଛି। ଏବଂ ଆମେ ଯୋଉ ଆଲୋଚନା କରୁଥିଲୁ ଡାକ୍ତରଙ୍କ ସହିତ କି ସେମାନେ ବି ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଯୋଉ ଘଟଣା ଘଟିଛି ତା କିଭଳି ଘଟିଲା ଏବଂ କେମିତି ଘଟିଲା ତାକୁ ନେଇକି ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଶୁଭ ଇସ୍ପାତ ରହିଛି ତାଙ୍କର ଯୋଉ ରହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ରହିଛି, ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇପାରିନି। କିନ୍ତୁ ଜଣଙ୍କର ମୃତ୍ୟୁ ଘଟିଛି ଏ ଘଟଣାରେ, ଏ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। କିନ୍ତୁ ବିଳମ୍ବିତ ରାତିରେ ବିସ୍ଫୋରଣ ହେଇଥିଲା, ତ ବିଳମ୍ବିତ ରାତିରେ କେମିତି ବିସ୍ଫୋରଣ ହେଲା, କାହିଁକି ହେଲା, କେମିତି ଗୋଟେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। ଅନ୍ୟ ପକ୍ଷରେ ଯଦି କହିବା, ତାଙ୍କର ପରିବାର ଲୋକ ମଧ୍ୟ ଆସିକି ସେଠି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଛୁ। ତାଙ୍କର ଗୋଟିଏ ହିଁ ଦାବି ରହିଛି କି କିଭଳି ଘଟିଲା ଏ ଘଟଣା, କାହିଁକି ତାଙ୍କୁ ହଠାତ୍ ଜଣାଗଲା ନାହିଁ, ଏତେ ଦୀର୍ଘ ସକାଳୁ ଜଣାଗଲା ଏବଂ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ କ୍ଷତିପୂରଣ ସେମାନେ ମଧ୍ୟ ଦାବି କରୁଛନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଏ ଦୁଇ ଜଣ ଗୁରୁତର ଅଛନ୍ତି। ଅନ୍ୟପଟେ କମ୍ପାନୀର କର୍ତ୍ତୃପକ୍ଷଙ୍କର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.